ରଚିଲା ଲୌହ ଦାନବ। କରମଣ୍ଡଳର କରୁଣ ଦୃଶ୍ୟ, ଯାହା ଦେଶରେ ସବୁଠାରୁ ଭୟଙ୍କର ଦୁର୍ଘଟଣା ଆଉ ଇତିହାସ ଓ ଶତାବ୍ଦୀର ପ୍ରଥମ। ଗତକାଲି ସନ୍ଧ୍ୟାରୁ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମୟ ଯେତେ ବଢ଼ୁଛି, ମୃତ୍ୟୁ ସଂଖ୍ୟା ସେତେ ବଢ଼ୁଛି। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ଶବ। ବିଭିନ୍ନ ମେଡିକାଲରେ କୁଢ଼ କୁଢ଼ ଶବ ପଡ଼ି ରହିଛି। ପୂର୍ବରୁ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଛି, କିନ୍ତୁ ଏହା ଇତିହାସରେ ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି କୁହାଯାଉଛି। 2017ରେ ହୀରାଖଣ୍ଡ ଆଉ 2023ରେ ଛାତି ଥରାଇଲା କରମଣ୍ଡଳ। ପୂର୍ବରୁ ଯେତେ ବି ଦୁର୍ଘଟଣା ଘଟିଛି, ଏ ଲୌହ ଦାନବ ଅନେକ ଜୀବନ ନେଇଛି। ଏବେ ଆସନ୍ତୁ ନଜର ପକାଇବା ଦେଶର ବିଭିନ୍ନ ସମୟରେ ଘଟିଥିବା ବଡ଼ ରେଳ ଦୁର୍ଘଟଣା ବିଷୟ ଉପରେ। ନମସ୍କାର, ମୁଁ ସୁଶ୍ରୀ, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। 1981 ଜୁନ୍ 6 ତାରିଖରେ ବିହାରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ପ୍ରାୟ 900 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ ବାଗମତୀ ନଦୀକୁ ଖସି ପଡ଼ିଥିଲା, ଯାହାକି ଭାରତୀୟ ରେଳ ଦୁର୍ଘଟଣା ଇତିହାସରେ ସବୁଠୁ ବଡ଼ ଦୁର୍ଘଟଣା। ଏଥିରେ ପ୍ରାୟ 600 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି 1995 ଅଗଷ୍ଟ 20 ତାରିଖରେ ଦିଲ୍ଲୀରୁ ବାହାରିଥିବା ଦୁଇଟି ଟ୍ରେନ୍ ଉତ୍ତରପ୍ରଦେଶର ଫିରୋଜାବାଦରେ ଧକ୍କା ହେବା ଫଳରେ ପ୍ରାଣ ହରାଇଥିଲେ ପ୍ରାୟ 300 ଯାତ୍ରୀ। ସେଦିନ ରାତିରେ ଖାଇସାରି ଟ୍ରେନ୍ରେ ଶୋଇଥାନ୍ତି। ହଠାତ୍ କାଳିନ୍ଦୀ ଏକ୍ସପ୍ରେସ୍ ଏକ ଗାଈକୁ ଧକ୍କା ଦେଇ ଟ୍ରାକ୍ ଉପରେ ଅଟକି ରହିଥିଲା। ଆଉ ପଛରୁ ଆସୁଥିଲା ପୁରୁଷୋତ୍ତମ ଏକ୍ସପ୍ରେସ୍। କିନ୍ତୁ କାଳିନ୍ଦୀ ଏକ୍ସପ୍ରେସ୍ ଟ୍ରାକ୍ରେ ଛିଡ଼ା ହୋଇଥିବା ନେଇ ସିଗ୍ନାଲ ମ୍ୟାନ୍ କୌଣସି ସୂଚନା ପୁରୁଷୋତ୍ତମ ଏକ୍ସପ୍ରେସ୍କୁ ଡ୍ରାଇଭରକୁ ଦେଇନଥିଲେ। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। 1998 ନଭେମ୍ବର 26 ତାରିଖରେ ଟ୍ରେନ୍ ଟ୍ରାକ୍ରେ ଫାଟ ଯୋଗୁଁ 212 ଜଣ ପ୍ରାଣ ହରାଇଥିଲେ। ପଞ୍ଜାବରେ ଏହି ଦୁର୍ଘଟଣା ଘଟିଥିଲା। କଲିକତାରୁ ଯାଉଥିବା ଜମ୍ମୁ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। 1999 ଅଗଷ୍ଟ 1 ତାରିଖରେ ପଶ୍ଚିମବଙ୍ଗର ଗାଇସଲ ଷ୍ଟେସନରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଆୱାଧ ଆସାମ ଏକ୍ସପ୍ରେସ୍ ବ୍ରହ୍ମପୁତ୍ର ମେଲକୁ ଧକ୍କା ଦେବା ଫଳରେ 300 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଷ୍ଟେସନ ମାଷ୍ଟରଙ୍କ ଭୁଲ ସୂଚନା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ସେହିପରି 2002 ସେପ୍ଟେମ୍ବର 9ରେ ବିହାର ରଫିଗଞ୍ଜରେ ରେଳ ଦୁର୍ଘଟଣାରେ 140ରୁ ଅଧିକ ମୃତ୍ୟୁବରଣ କରିଥିଲେ। ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଯାଇଥିଲା ସେହି ସମୟରେ। 2011 ମସିହା ଜୁଲାଇ 7ରେ ଛପ୍ରା ମଥୁରା ଏକ୍ସପ୍ରେସ୍ ଏକ ବସ୍ ସହ ଉତ୍ତରପ୍ରଦେଶର ଇତିହା ନିକଟରେ ଧକ୍କା ହୋଇଥିଲା। ଏଥିରେ 69 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅଧିକାଂଶ ଆହତ ହୋଇଥିଲେ। ତେବେ ଭାରତୀୟ ରେଳ ଇତିହାସରେ 2012 ମସିହା ସବୁଠାରୁ ଖରାପ ବର୍ଷ ବୋଲି ବିବେଚନା କରାଯାଇଥିଲା। ଏହି ବର୍ଷ ପାଖାପାଖି 14 ଦୁର୍ଘଟଣା ଘଟିଥିଲା। କେଉଁଠି ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ତ ଆଉ କେଉଁଠି ମୁହାଁମୁହିଁ ଧକ୍କା ହୋଇଥିଲା। 2012 ମସିହା ଜୁଲାଇ 30 ତାରିଖରେ ନେଲ୍ଲୋରରେ ଦିଲ୍ଲୀ ଚେନ୍ନାଇ ତାମିଲନାଡୁ ଏକ୍ସପ୍ରେସ୍ ନିଆଁ ଲାଗିଯାଇଥିଲା। ଏଥିରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 2018 ଏପ୍ରିଲ 26ରେ ଉତ୍ତରପ୍ରଦେଶର କୁଶୀନଗରରେ 13 ଜଣ ସ୍କୁଲ ପିଲା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପ୍ରାୟ 25 ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବସ୍କୁ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ଧକ୍କା ଦେଇଥିଲା। ଗୋରଖପୁରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ଜଗୁଆଳି ବିହୀନ ରେଳ ଫାଟକରେ ଏହି ଦୁର୍ଘଟଣା ଘଟିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନ୍ରେ ଚାଲିଥିଲା। ଯାତ୍ରୀମାନଙ୍କ ମଧ୍ୟରୁ କିଏ ଖାଉଥିଲେ, କିଏ ଶୋଇଥିଲେ, କିଏ ମୋବାଇଲ ଦେଖୁଥିଲେ, ଆଉ କିଏ ଘର ଲୋକଙ୍କ ସହ କଥା ହେଉଥିଲେ। କିନ୍ତୁ ହଠାତ୍ ଏପରି ଘଟିଯିବ ତାହା କିଏ ବା ଜାଣିଥିଲା? ଏହି କରମଣ୍ଡଳ କାଳ ପାଲଟିଲାନି ତ ଦେଶର ସବୁଠୁ ବଡ଼ ଇତିହାସ ରଚିଦେଲା।